4 ବର୍ଷର ତପସ୍ୟା ଗୋଟିଏ ଝଟକାରେ ଶେଷ। ଗୋଟିଏ ଭୁଲ ନିଷ୍ପତ୍ତି ସାରିଦେଲା ସବୁକିଛି। ଲୋକପ୍ରିୟ ହେବା ପାଇଁ ଭୁଲିଗଲେ ନିଜ ସୀମା, ଆଉ ସୀମା ବାହାରକୁ ଯାଇ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। କ୍ଷଣିକରେ ଶେଷ ହୋଇଗଲା ଦୀର୍ଘ ବର୍ଷର ପରିଶ୍ରମ। ଯେଉଁ ୟୁଟ୍ୟୁବ୍ ଦିନେ ପରିଚୟ ଦେଇଥିଲା, ଆଜି ସେହି ୟୁଟ୍ୟୁବ୍ ପାଇଁ ବିବାଦରେ ଫସିବା ସହ ଭିଡିଓ ଡିଲିଟ୍ କରିବାକୁ ବାଧ୍ୟ ହେଲେ ହାସ୍ୟ ଅଭିନେତା ସମୟ ରୈନା। ହଠାତ୍ ପପୁଲାରିଟି ପାଇଥିବା ସମୟ ରୈନା ଏପରି ହଠାତ୍ ବଦନାମ ମୁଣ୍ଡାଇବେ ବୋଲି ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ନିଜର ହାସ୍ୟ ଅଭିନୟ ପାଇଁ ଯୁବପିଢ଼ିରେ ବେଶ୍ ପରିଚିତ ଥିବା ରୈନାଙ୍କ କ୍ୟାରିୟରରେ ଲାଗିଗଲା ଦାଗ। ସମୟ ରୈନା ତାଙ୍କ ଶୋକୁ ନେଇ ହୋଇଥିବା ବିବାଦ ପରେ ନେଲେ ବଡ଼ ନିଷ୍ପତ୍ତି। ନିଜ ଶୋର ସମସ୍ତ ଭିଡିଓ ଡିଲିଟ୍ କଲେ ସମୟ ରୈନା। 7.47 ମିଲିୟନ ସବସ୍କ୍ରାଇବର ଥିବା ୟୁଟ୍ୟୁବ୍ ଚ୍ୟାନେଲରୁ ଭିଡିଓ ଡିଲିଟ୍ କରିବା ସମୟଙ୍କ ପକ୍ଷେ ସହଜ ନଥିଲା। କିନ୍ତୁ ପରିସ୍ଥିତି ଏପରି ହୋଇଥିଲା କି ସେ ଭିଡିଓ ଡିଲିଟ୍ କରିବାକୁ ବାଧ୍ୟ ହୋଇଥିଲେ। ଯେଉଁ ଭିଡିଓର ଭ୍ୟୁଜ୍ ମିଲିୟନରେ ଯାଉଥିଲା ଆଉ ଯେଉଁ ଭିଡିଓରୁ ସେ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ, ଶେଷରେ ସେହି ସବୁ ଭିଡିଓ ଡିଲିଟ୍ କରିଛନ୍ତି ସମୟ। ସମୟ ରୈନା ତାଙ୍କ ଶୋକୁ ନେଇ ହୋଇଥିବା ବିବାଦ ଉପରେ ନୀରବତା ଭଙ୍ଗ କରିଛନ୍ତି। ତାଙ୍କ ଶୋ ଇଣ୍ଡିଆସ୍ ଗଟ୍ ଲ୍ୟାଟେଣ୍ଟର ଏକ ଏପିସୋଡରେ ପ୍ରଦର୍ଶିତ ଅଶ୍ଳୀଳ ହାସ୍ୟରସକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ସମୟ ରୈନାଙ୍କ ସମେତ ୟୁଟ୍ୟୁବର ରଣବୀର ଆଲାହାବାଦିଆ ଏବଂ ଶୋରେ ଥିବା ଅନ୍ୟମାନଙ୍କ ନାଁରେ ବି ମାମଲା ରୁଜୁ ହୋଇଥିଲା। ଏବେ ସମୟ ରୈନା ଏହାକୁ ନେଇ କହିଛନ୍ତି କି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସାଇବା। ସେ ଏକ୍ସରେ ଏନେଇ ପୋଷ୍ଟ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। ସମୟ ରୈନା ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ ମୋ ଚ୍ୟାନେଲରୁ ଇଣ୍ଡିଆସ୍ ଗଟ୍ ଲ୍ୟାଟେଣ୍ଟର ସମସ୍ତ ଭିଡିଓ ହଟାଇ ଦେଇଛି। ଯାହା ଘଟୁଛି ତାହା ମୋ ପାଇଁ ବହୁତ ଅଧିକ। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଲୋକଙ୍କୁ ହସାଇବା ଏବଂ ସେମାନଙ୍କୁ ଏକ ଭଲ ସମୟ ଦେବା। ସମସ୍ତ ଏଜେନ୍ସିଗୁଡ଼ିକର ତଦନ୍ତ ନିରପେକ୍ଷ ଭାବରେ ସମାପ୍ତ ହେବା ପାଇଁ ମୁଁ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବି।" ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।